ମଝି ଚକାଟାରେ କେମିତି କେଜାଣି ପ୍ରେସର କମିଲା, ମୁଁ ବି ଭାଇ ଆଶ୍ଚର୍ଯ୍ୟ। ହେଲେ ଝିଅ ଶୋଇଥିଲା ଆଉ ଉଠି ଗଲା ସାଙ୍ଗେ ସାଙ୍ଗେ। ତାକୁ ଜ୍ୱର ହେଲାଣି 2-3 ଦିନ ହେଲାଣି, ଆଉ ତାକୁ କମି ବି ଗଲାଣି। ରାଧେ ରାଧେ, କ'ଣ ସବୁ ଭଲ ତ? ସକାଳୁ ମୁଁ ଟ୍ରାକ୍ଟର ନେଇ ବାଲି ପାଇଁ ବାହାରିନି, ଆଉ ହାତକୁ ବି ଟିକେ ଅଲଗା ଅଲଗା ଲାଗୁଥିଲା ଟ୍ରାକ୍ଟରଟା। ଓହ୍ଲେଇକି ବି ଦେଖିଲା ବେଳକୁ ମଝି ଚକାଟାରେ ପମ୍ପ ନାହିଁ। ମଝି ଚକାଟାରେ କେମିତି କେଜାଣି ପ୍ରେସର କମିଲା, ମୁଁ ବି ଭାଇ ଆଶ୍ଚର୍ଯ୍ୟ। ସାଙ୍ଗେ ମୁଁ ଟୋଟୋକୁ କଲ୍ କଲି, ଟୋଟୋ ଆସି ସାଙ୍ଗେ ଦୋକାନ ଖୋଲିଲା। ତାର ବି ଦୋକାନ ବନ୍ଦ ଥିଲା ସକାଳୁ, ପମ୍ପ ଦେନି। ଆଉ ମୋତେ ବି ଭୟ ଲାଗୁଛି କାଳେ ବାଲି ଟ୍ରିପ୍ ନେଇକି ଆସୁ ଆସୁ ପମ୍ପ କମିଯିବ କି। ବାଲି ଗୋଟେ ଟ୍ରିପ୍ କରିକି ମୁଁ ପଳେଇ ଆସିଥିଲି ଘରକୁ ଖାଇବାକୁ। ହେଲେ ଝିଅ ଶୋଇଥିଲା ଆଉ ଉଠି ଗଲା ସାଙ୍ଗେ ସାଙ୍ଗେ। ତାକୁ ଜ୍ୱର ହେଲାଣି 2-3 ଦିନ ହେଲାଣି, ଆଉ ତାକୁ କମି ବି ଗଲାଣି। ଭାତ ଖାଇଦେଇ ମୁଁ ପଳେଇ ଆସିଥିଲି। ଆଜି ଗୋଟେ ଟେଣ୍ଟ ଭଡ଼ା ଥିଲା। ଏଇ ଯୋଉ ଖରା ହଉଛି ଭାଇ, ଖରାକୁ ଏ ଗରମ, ଆଉ ଲୋଡ ସରିଲା, କେମିତି ପକେଇ ଯାଇ ମୁଁ ଟିକେ ଶୋଇବି। ଯୋଉଠି ଟେଣ୍ଟ ବାଁସ ଅଲୋଡ଼ ହଉଥିଲା, ସେଠି ଛୁଆ ଗୁରା ମୋ ଗାଡ଼ିରେ ବସିଥିଲା। ଆଉ ଗୋଟେ ଛୁଆ ଯାଇକି ମୋ ରେଞ୍ଚି ବାକ୍ସଟାକୁ ଖୋଲିଲା, ଭଙ୍ଗା ବ୍ଲୁଟୁଥଟା ତା ଦେହରେ ମୁଁ ରଖିଦେଇଥିଲି। ଆଉ ସେ କହିଲା ମୁଁ ନେଇଯିବି। ମୁଁ ବି ହେଟା ଆଉ କ'ଣ କରିବି, ମୁଁ କହିଲି ହଉ ନେଇଯା। ଆଉ ସନ୍ଧ୍ୟାବେଳେ ଆମେ ଟିକେ ଚାଲିଲୁ ବଜାର। ଆଉ ବଜାରକୁ ଯାଉ ଯାଉ ଆଉ ଦେଖିଲା ବେଳକୁ ଡ୍ରେସ୍ ଦୋକାନ। ଡ୍ରେସ୍ ଦୋକାନ ଦେଖିକି ମୋତେ ମନେ ପଡ଼ିଥିଲା ବାପାଙ୍କର ଗୋଟେ ଦିଟା ଗେଞ୍ଜି ନେଇ ବୋଉ କହିଲାଣି 2-3 ଥର। ଡିଜେଲ ନେଇକି ରିଟର୍ନ କଲାବେଳେ ହାପିର ବାରମଜା ଖାଇବାର ଥିଲା। ଆମେ ପୁଣି ସ୍ପେଶାଲ ବାରମଜା କତିରେ ପହଞ୍ଚିଗଲୁ। ବାରମଜା ଭାଇ ସିନା ବନେଇକି ଦେଲେ, କିନ୍ତୁ ଆଗ ଅପେକ୍ଷା ଏବେ ରେଟ୍ ବଢ଼େଇ ଦେଲେଣି। ବାରମଜା 20 ଟଙ୍କା ଲେଖା କରିସାରିଲେଣି। ପରିବା କ'ଣ ଦୁଇଟା ନେଇକି ମୁଁ ସିଧା ଆମେ ଚାଲିଲୁ ଘରକୁ। 2 ଦିନ 3 ଦିନ ହେଲାଣି ଭାଇ ଥମ୍ସଅପ୍ ବି ପିଇନି। ଥମ୍ସଅପ୍ଟା କଥା ମନେ ପଡ଼ିଯାଇଥିଲା। ଆଉ ଥମ୍ସଅପ୍ ସହିତ ବ୍ଲଗ୍ ଏଣ୍ଡ ହେଉଛି। ରାଧେ ରାଧେ।